Hello student, welcome back to my YouTube channel. ଆଜି ପଢ଼ିବା ନମ୍ବର, ବଚନ। ବଚନ କାହାକୁ କହନ୍ତି ବା ନମ୍ବର, ତାର କିଛି ଉଦାହରଣ ଦେଇ ଆମେ ଓଡ଼ିଆରେ ସମ୍ପୂର୍ଣ୍ଣ ଶିଖିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ଜାଣିବା ନମ୍ବର କାହାକୁ କହନ୍ତି। ଯାହାଦ୍ୱାରା ନାଉନର ସଂଖ୍ୟା ବୁଝାଏ, ତାହାକୁ ନମ୍ବର କହନ୍ତି। ଆମେ ଜାଣିଲେ, ଯାହାଦ୍ୱାରା ନାଉନର ସଂଖ୍ୟା ବୁଝାଏ ତାହାକୁ ନମ୍ବର ବା ବଚନ କହନ୍ତି। ତାହେଲେ ଆମେ ତାର କିଛି ଉଦାହରଣ ଜାଣିବା। ଗୋଟିଏ ପୁସ୍ତକ ଥିଲେ ଆମେ ବୁକ୍ ଲେଖିବା। ତାହେଲେ ଦୁଇଟି ବା ତିନୋଟି ବୁକ୍ସ ଥିଲେ ଆମେ କ'ଣ ଲେଖିବା? ଏସ୍ ବ୍ୟବହାର କରିବା, ବୁକ୍ସ, ବହୁ ପୁସ୍ତକ। ଓକେ ପିଲାମାନେ। ଓଡ଼ିଆ ଭାଷା ପରି ଇଂରାଜୀ ଭାଷାରେ ନମ୍ବର ଦୁଇ ପ୍ରକାର। ତାହେଲେ ଆମେ ଜାଣନ୍ତି, ଓଡ଼ିଆ ଭାଷାରେ ଦୁଇଟି ବଚନ ଅଛି, ଏକ ବଚନ, ବହୁ ବଚନ। ଇଂରାଜୀରେ ବି ନମ୍ବର ଦୁଇ ପ୍ରକାର, ସିଙ୍ଗୁଲାର ନମ୍ବର ଆଉ ଗୋଟେ ହେଉଛି ପ୍ଲୁରାଲ ନମ୍ବର। ନାଉନ୍ କ'ଣ? ବିଶେଷ୍ୟ। ଏକ ବସ୍ତୁ ବା ପ୍ରାଣୀକୁ ବୁଝାଇଲେ ତାହାକୁ ସିଙ୍ଗୁଲାର ନମ୍ବର କହନ୍ତି। କାହାକୁ ବୁଝାଇଲେ? ଏକ ବସ୍ତୁ ଏବଂ ପ୍ରାଣୀକୁ ବୁଝାଇଲେ ସିଙ୍ଗୁଲାର ନମ୍ବର ବା ଏକ ବଚନ କହନ୍ତି। ବୁକ୍ ଏକ ପୁସ୍ତକ। ବୁକ୍ ହେଉଛି କ'ଣ? ଗୋଟିଏ ପୁସ୍ତକ। ଆମେ ଜାଣିଲେ, ବିଶେଷ୍ୟରେ ଗୋଟିଏ ବସ୍ତୁ ବା ପ୍ରାଣୀ ଥିଲେ ଆମେ ତାହାକୁ ସିଙ୍ଗୁଲାର ନମ୍ବର କହନ୍ତି ବା ଏକ ବଚନ କହନ୍ତି। କିନ୍ତୁ ନାଉନ୍ ଏକରୁ ଅଧିକ ସଂଖ୍ୟକ ବସ୍ତୁ ବା ପ୍ରାଣୀକୁ ବୁଝାଇଲେ ତାହାକୁ ପ୍ଲୁରାଲ ନମ୍ବର କହନ୍ତି। ବିଶେଷ୍ୟ ଏକରୁ ମାନେ ଗୋଟିଏରୁ ଅଧିକ ବସ୍ତୁ ବା ପ୍ରାଣୀକୁ ବୁଝାଇଲେ ତାହାକୁ ପ୍ଲୁରାଲ ନମ୍ବର କହନ୍ତି ବା ବହୁବଚନ କହନ୍ତି। ସିଙ୍ଗୁଲାର ନମ୍ବରରେ ଗୋଟିଏ ପୁସ୍ତକ ବୁକ୍ ବ୍ୟବହାର କରାଯାଇଥିଲା। ତାହେଲେ ଏଠି ପ୍ଲୁରାଲ ନମ୍ବରରେ ବୁକ୍ରେ ଏସ୍ ବ୍ୟବହାର କରାଯିବ, ବୁକ୍ସ, ପୁସ୍ତକମାନ। ଅର୍ଥାତ୍ ଏକରୁ ଅଧିକ ପୁସ୍ତକ ଥିଲେ ଆମେ ଏସ୍ ବ୍ୟବହାର କରିବା, ଯେମିତି ବୁକ୍ସ। କ୍ୟାଟ୍, କ୍ୟାଟ୍ରେ ସେମିତି ଏସ୍ ବ୍ୟବହାର କରିବା। ଏକରୁ ଅଧିକ ଅଛନ୍ତି ବିରାଡ଼ି, ତାହେଲେ ଆମେ କ୍ୟାଟ୍ସ ବ୍ୟବହାର କରିବା। ତାହେଲେ ଆମେ ଜାଣିବା, ବୁକ୍ ଓ କ୍ୟାଟ୍ ସିଙ୍ଗୁଲାର ନାଉନ୍ ବା ଏକ ବଚନ ଏବଂ ବୁକ୍ସ ଓ କ୍ୟାଟ୍ସ ପ୍ଲୁରାଲ ନାଉନ୍ ମାନେ ବହୁ ବଚନ। ବୁଝିହେଲା ପିଲାମାନେ? 3 ନମ୍ବରରେ କ'ଣ କହିଛି ଜାଣିବା। ସିଙ୍ଗୁଲାର ନମ୍ବରକୁ ପ୍ଲୁରାଲ କରିବା ନିୟମ ଆଜି ଆମେ ଜାଣିବା। ସିଙ୍ଗୁଲାର ନାଉନ୍ ଶେଷରେ ଏସ୍ ଯୋଗ କଲେ ପ୍ଲୁରାଲ ହୁଏ। ତାହେଲେ ଆମେ ଜାଣିବା, ବୟ ସିଙ୍ଗୁଲାର, ବଏଜ୍ ହେଉଛି କ'ଣ? ପ୍ଲୁରାଲ। ବି ନମ୍ବରରେ ଆମେ ଜାଣିବା, ନାଉନ୍ ଶେଷରେ S, X, Z, SH ବା CH, ଚ ପରି ଉଚ୍ଚାରଣ ଥିଲେ ES ଦେଇ ପ୍ଲୁରାଲ ହୁଏ। ଯଥା guess singular, guesses plural; box singular, boxes plural. ଏହି ଭାବରେ ଏକବଚନ ଓ ବହୁବଚନ ଆମେ ବ୍ୟବହାର କରି ଜାଣିବା। ନମ୍ବର 4, ଯେଉଁ ସବୁ ନାଉନ୍ ଶେଷରେ ଏଫ୍ କିମ୍ବା FE ଥାଏ, ତାର ପ୍ଲୁରାଲରେ FA, FE ସ୍ଥାନରେ VS ହୁଏ। କିନ୍ତୁ କେଉଁ ନାଉନ୍ ଶେଷରେ FF ଥାଏ, ତାର ପ୍ଲୁରାଲରେ କେବଳ ଏସ୍ ଯୋଗ ହୁଏ। 5 ନମ୍ବରରେ ଆମେ ଜାଣିବା, କେତେ ଗୁଡ଼ିଏ ନାଉନ୍ର ଭାୱେଲ ପରିବର୍ତ୍ତନ କଲେ ପ୍ଲୁରାଲ ହୁଏ। ଯେମିତି ମେନ୍ ଓ ଶେଷରେ ମେନ୍ ଥିବା ସମସ୍ତ କମ୍ପାଉଣ୍ଡ ୱାର୍ଡ଼। ନମ୍ବର 6, କେତେକ ନାଉନରେ କେବଳ ER ଲାଗି ପ୍ଲୁରାଲ ହୁଏ। ଆମେ ଜାଣୁ, କେତେକ ନାଉନରେ କେବଳ ER ଲାଗି କ'ଣ ବସିଥାଏ? ପ୍ଲୁରାଲ ବସିଥାଏ। ତାହେଲେ ଆମେ ଜାଣିବା, ଉଦାହରଣଟି ଜାଣିବା। Child, children.
ଏହିଭଳି ଭାବରେ ନାଉନରେ ଇଆର୍ ଲାଗି ପ୍ଲୁରାଲ ହୋଇଥାଏ। କେତେକ ନାଉନ୍ ସିଙ୍ଗୁଲାର ଓ ପ୍ଲୁରାଲ ନମ୍ବରରେ ଏକରୂପ, ଯଥା ଡିଅର୍, ସିପ୍, ସ୍ୱାନ୍। ଏଇଭଳି ଭାବରେ ଆମେ ଉଦାହରଣ ଗୁଡ଼ିକ ଦେଇପାରିବା। ନମ୍ବର 7, ବେଳେବେଳେ କ'ଣ ହୋଇଥାଏ ନା କେତେକ ନାଉନରେ ସବୁବେଳେ ବହୁବଚନ ହୋଇଥାଏ। ନମ୍ବର 8, କେତେକ ନାଉନ୍ ଆକାରରେ ବହୁବଚନ ଥିଲେ ସୁଦ୍ଧା ଏକବଚନ ହୋଇ ବ୍ୟବହୃତ ହୁଏ। ନମ୍ବର 9, କେବଳ କମନ୍ ନାଉନ୍ର ବହୁବଚନ ହୁଏ। ଅନ୍ୟ ନାଉନ୍ ମାନେ ବହୁବଚନରେ ବ୍ୟବହୃତ ହୁଅନ୍ତି ନାହିଁ, କିନ୍ତୁ ସେମାନେ କମନ୍ ନାଉନ୍ ରୂପରେ ବ୍ୟବହୃତ ହେଲାବେଳେ ବହୁବଚନ ହୁଅନ୍ତି।